ବାଇକ୍ ରାଲି କରି ନୋ ଡ୍ରଗ୍ସକୁ ନେଇ ସଚେତନ କଲା କମିଶନରେଟ୍ ପୋଲିସ। ପୋଲିସ ସେବା ଭବନରୁ ଏଭଳି ଏକ ରାଲି ବାହାରି ଧଉଳି ପର୍ଯ୍ୟନ୍ତ ଯାଇଥିଲା ଏବଂ ନୋ ଡ୍ରଗ୍ସ ସଚେତନତା କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସକୁ ସହଯୋଗ କରିଥିଲେ ଏନସିବି ଓ ବାଇକର ସଂଘ। ଦିନକୁ ଦିନ ରାଜ୍ୟରେ ଡ୍ରଗ୍ସ ସେବନର ପରିମାଣ ବଢ଼ିବାରେ ଲାଗିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏନସିବି ତରଫରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନିଶା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କେବଳ ଚଢ଼ାଉ କରି ଡ୍ରଗ୍ସକୁ ରୋକାଯାଇ ପାରିବ ନାହିଁ, ଏଥିପାଇଁ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଯୁବପିଢ଼ି ଏବେ ଅଧିକ ମାତ୍ରାରେ ନିଶା ସେବନ କରୁଛନ୍ତି। ଆମେ ପୋଲିସ ତରଫରୁ ରେଡ୍ ମଧ୍ୟ ଟାଇମ୍ ଟୁ ଟାଇମ୍ କରୁଛୁ। ଅନେକ ପରିମାଣର ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ସିଜ୍ ମଧ୍ୟ କରୁଛୁ। ତେଣୁ ଏନଫୋର୍ସମେଣ୍ଟ ହେଉଛି ଗୋଟେ ଦିଗ, ଆଉ ଗୋଟେ ଦିଗ ରହୁଛି ଯେଉଁ ଡିମାଣ୍ଡ ରିଡକ୍ସନ୍, ଯେ ପିଲାମାନେ କେମିତି ତାର ଯେଉଁ ଡ୍ରଗ୍ସର ନେଗେଟିଭ୍ ଇଫେକ୍ଟ ତା ଉପରେ ଆୱେର୍ ହେବେ।
हमारा टारगेट है, हम कॉलेजेस में जा रहे हैं, जो 9th and above classes है उनको हम एड्रेस कर रहे हैं स्टूडेंट्स को। और एक ड्रग फ्री कैंपस भी हम लोग हर कॉलेजेस में बना रहे हैं। Drug free campus in the sense उसमें एक नोडल ऑफिसर होंगे उनके। अगर उनके कैंपस में उनको कभी भी कुछ भी लगता है कि इस तरह की कोई एक्टिविटी हो रही है या कॉलेज के आसपास कहीं भी, तो they can report us.
हम बाइक पे इसलिए रैली कर रहे हैं कि बाइक आपका सच्चा दोस्त है। डिप्रेशन में आके आप नशा मत करिए। अपना जो भी टू व्हीलर है, कार है, बाइक है, उससे आप प्रकृति में घुस जाइए, नेचर में घुसिए और आपको वहाँ पे सुकून मिलेगा।
Geeta Autonomous College. Come and be a part of new learning.